ଓଡ଼ିଆ ସଙ୍ଗୀତ ଜଗତର ମୁକୁଟବିହୀନ ସମ୍ରାଟ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ଆଜି ଜନ୍ମଦିନ। ଗୀତ ରଚନା ହେଉ କି ସ୍ୱର ସଂଯୋଜନା କିମ୍ବା କଣ୍ଠଦାନ, ସବୁଥିରେ ସେ ଥିଲେ ସିଦ୍ଧହସ୍ତ। 75ରୁ ଅଧିକ ଓଡ଼ିଆ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଅକ୍ଷୟ ମହାନ୍ତି। ଅଧିକାଂଶ ସିନେମାରେ ସେ ନିଜର କଣ୍ଠର ଯାଦୁଗରୀ ଦେଖାଇଛନ୍ତି। ତାଙ୍କ ଗୀତରେ ଥିଲା ଚାହାବାଲାର ଭାଷା, ରିକ୍ସାବାଲାର ଭାବ, କଲେଜ ପଢ଼ୁଆ ପିଲାଙ୍କର ଛନ ଛନ ମନର କଥା। ଅତି ଚତୁରତାର ସହିତ ସେ ଏହାକୁ ସଙ୍ଗୀତର ରୂପ ଦେଉଥିଲେ। ଖୋକା ଭାଇ ସଙ୍ଗୀତକୁ ଏମିତି ଏକ ସ୍ତରକୁ ନେଇଥିଲେ, ଯେଉଁଠି ପ୍ରତିଟି ଓଡ଼ିଆ ତାଙ୍କ ଗୀତରେ ନିଜକୁ ହିଁ ଖୋଜି ପାଉଥିଲା। ଆଜି ବି ତାଙ୍କର ଗୀତ ସଙ୍ଗୀତର ସ୍ୱର ଶ୍ରୋତାଙ୍କୁ ମତୁଆଲା କରେ, ଭାବପ୍ରବଣ କରେ। 1936 ଅକ୍ଟୋବର 12 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ ଖୋକା ଭାଇ। ଆଜି ତାଙ୍କର 86ତମ ଜନ୍ମବାର୍ଷିକୀ। ଆମ ସହିତ ଜଣେ ସ୍ୱତନ୍ତ୍ର ଅତିଥି କଣ୍ଠଶିଳ୍ପୀ ପ୍ରଦୀପ ପଲେଇ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ପଲେଇ, ଆପଣଙ୍କୁ ସ୍ୱାଗତ। ଖୋକା ଭାଇଙ୍କର ଆଜି 86ତମ ଜନ୍ମଦିନ। ବେତାଜ ବାଦଶାହ ଅକ୍ଷୟ ମହାନ୍ତି ଓଡ଼ିଆ ସଙ୍ଗୀତ ଜଗତରେ କେଉଁ ବି ଗୀତ ଆପଣ ଉଠାଇ ନିଅନ୍ତୁ, କେଉଁ ବି ଗୀତ ଆପଣ ମନେ ପକାନ୍ତୁ, ସବୁଥିରେ ଯିଏ ବି ଶୁଣିଛି, ଯିଏ ବି ଥରେ ଗୁଣଗୁଣେଇଛି, ନିହାତି ଭାବରେ ମତୁଆଲା ହୋଇଛି ଖୋକା ଭାଇଙ୍କର ଗୀତରେ। କିଭଳି ମନେ ପକାଇବେ ଆଜି ଜନ୍ମଦିନରେ?
ସମସ୍ତଙ୍କୁ ପ୍ରଣାମ। ଆଜି ଆମ ଓଡ଼ିଆ ସଙ୍ଗୀତ ଜଗତର ଚିର ସବୁଜ ଅକ୍ଷୟ, ଆମର ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଜନ୍ମଦିନ। ଏହା ଗୋଟେ ଖୁସିର କଥା ଆମ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏବଂ ଆମ କଳାକାର ମାନଙ୍କ ପାଇଁ। ବହୁତ ହଜାର ହଜାର ଗୀତର ଯିଏ ସ୍ରଷ୍ଟା, ତାଙ୍କ ବିଷୟରେ ବା ମୁଁ କଣ କହିବି? ଯୋଉ ଗୀତ ଆପଣ ଯାହା ବି ଗୁଣଗୁଣି ହେଇଯିବେ, ସେଇ ଗୀତ ମନେ ପଡିଯିବ ଆପଣଙ୍କର। ଚନ୍ଦ୍ରମଲ୍ଲୀ ହସେ, ଚିତ୍ରଲେଖା ଉଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ, ଚୁକ୍ତି କରି ବସେ, ଚୁକ୍ତି କରି ହସେ, ଚୁକ୍ତି କରି ଅଜାଣତେ ମତେ ଭଲ ପାଇ ବସେ, ରଙ୍ଗଲତା ରୁଷିଛି ମୋ ରଙ୍ଗଲତା ରୁଷିଛି, ବାପ ଘର ଯିବ ବୋଲି, ବାପ ଘର ଯିବ ବୋଲି, ଗୋଡ଼ କାଢି ବସିଛି ସେ, ଗୋଡ଼ କାଢି ବସିଛି ମୋ ରଙ୍ଗଲତା ରୁଷିଛି। ଏମିତି ବହୁତ ଗୀତ ଅଛି ଯୋଉ ଗୀତକୁ ଆମେ ମାନେ ମଞ୍ଚରେ ସବୁବେଳେ ଗାଉ ଏବଂ ସବୁବେଳେ ଗୁଣଗୁଣ ହେଇକି ପ୍ରତିଟି ଓଡ଼ିଆଙ୍କର ହୃଦୟରେ ସେ ବସିଛନ୍ତି ଏବଂ ସବୁବେଳେ ଥିବେ। ଏବେ ଯେତେ ଗୀତ ଆସୁଛି, ଆମେ ମାନେ ନୂଆ ନୂଆ ଗୀତ ଗାଉଛେ ରେକର୍ଡରେ ସତ, କିନ୍ତୁ ଏଇ ସବୁ ଗୀତ ଅପେକ୍ଷା ମତେ ବହୁତ ଭଲ ଲାଗେ ଅକ୍ଷୟ ମହାନ୍ତି ସାର୍ଙ୍କର ଗୀତ ଗାଇବା ପାଇଁ।
ଓଡ଼ିଆ ଗୀତକୁ ସେ ଏମିତି ଗୋଟିଏ ସ୍ୱତନ୍ତ୍ର ରଙ୍ଗ ଦେଇଥିଲେ ବା ଏମିତି ଗୋଟେ ନିଆରା ରୂପରେ ସଜେଇଥିଲେ, ତାଙ୍କର ନୂଆ ଷ୍ଟାଇଲ ଯୋଗୁଁ ଆଜି ବି ଓଡ଼ିଆର ବା ଓଡ଼ିଶାର ପ୍ରତିଟି ସାଧାରଣ ଲୋକଙ୍କର କଥା କହେ ତାଙ୍କର ପ୍ରତିଟି ଗୀତ।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରତ୍ୟେକ ଗୀତ ଆପଣମାନେ ଦେଖିବେ, ସେତେବେଳେ ଯୋଉ ଗୀତ ସେ ତିଆରି କରିଥିଲେ, ସେ ତ କେବଳ ଜଣେ କଣ୍ଠଶିଳ୍ପୀ ନଥିଲେ, ସଙ୍ଗୀତ ନିର୍ଦ୍ଦେଶକ କୁହନ୍ତୁ, ଗୀତିକାର କୁହନ୍ତୁ, ସେ ବହୁତ କଳାର ଅଧିକାରୀ ଥିଲେ। ମା ସରସ୍ୱତୀ ତାଙ୍କୁ ଆଶୀର୍ବାଦ କରିଥିଲେ। ଆଉ ଯେମିତି ଆପଣ କୁହନ୍ତୁ, ଯାଯାବର କଥା କୁହନ୍ତୁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ କଥା କୁହନ୍ତୁ, ପୁଣ୍ୟର ନଦୀ ତୀରେ କଥା କୁହନ୍ତୁ, ବା ଯେତେ ମଜା ମଜା ଗୀତ ଥିଲା ସେ ସେତେବେଳର ସେଇ ସବୁ ଗୀତ, ଏବେ ଯେତେ ଗୀତ ଆସୁଛି ସେତେବେଳେ ସେ ସବୁ ଗୀତ ସାରି ଦେଇଥିଲେ, ଲେଖାରେ ହଉ ବା ସ୍ୱରରେ ହଉ। ତ ଆଜିର ଦିନରେ ତାଙ୍କୁ ମନେ ପକେଇବା ଏହା ବହୁତ ବଡ କଥା ଆମ ମାନଙ୍କ ପାଇଁ, ଆମ କଳାକାର।
ସ୍ମୃତି ଏବେ ବି ବଞ୍ଚିଛି ଆଉ ପାଉଁଶ ତଳର ନିଆଁ ହିଁ ଏବେ ବି ଜଳୁଛି, ଏବେ ବି କୁହୁଳୁଛି। ସ୍ମୃତିକୁ ନେଇ ଗୋଟେ ସିରିଜ ଗୀତ ରହିଛି ଅକ୍ଷୟ ମହାନ୍ତିଙ୍କର, ଖୋକା ଭାଇଙ୍କର। ସେଇ ଗୀତ ଭିତରୁ କିଛି ଗୀତ ଆଜି ଗାଇ ମନେ ପକେଇବେ ଖୋକା ଭାଇଙ୍କୁ।
ସ୍ମୃତି ତୁମେ ଶ୍ରାବଣ ରାତି, ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ। ଯେମିତି ଯାଯାବର ବି ଗୋଟେ ସ୍ମୃତିର ଗୀତ, ଆପଣ ଯାଯାବର ଗୋଟେ ଲାଇନ ମୁଁ ଆପଣଙ୍କୁ ଶୁଣାଉଛି। ଯାଯାବର ମନ ମୋର ସୀମାହୀନ ଆଶା ମୋର।
ମୋର ହୋ ରୁ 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 ରୁ, ନୀତି ଗଢେ ନୀତି ଭାଙ୍ଗେ, ନୀତି ଗଢେ ନୀତି ଭାଙ୍ଗେ, ନୀତି ଗଢେ ନୀତି ଭାଙ୍ଗେ, ନୀତି ଗଢେ ନୀତି ଭାଙ୍ଗେ, ସ୍ୱପ୍ନର ବାଲି ଘର, ବାଲି ଘର ହୋ ରୁ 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 ରୁ, ଯା ଯା ବର। ଯେତେ କହିଲେ ବି କମ ହବ ଅକ୍ଷୟ ମହାନ୍ତି ସାରଙ୍କ ବିଷୟରେ।
ଏମିତି ଅନେକ ଗୀତ ରହିଛି ଯାହାକି ଗୋଟେ କଣ୍ଠଶିଳ୍ପୀ, ଆପଣ ହୁଅନ୍ତୁ କିମ୍ବା ଅନ୍ୟ କଣ୍ଠଶିଳ୍ପୀ, ଯେତେବେଳେ ଗାଆନ୍ତି, ଗୁଣଗୁଣାନ୍ତି, ସେତେବେଳେ ତାଙ୍କୁ ବି ଟିକେ ଚ୍ୟାଲେଞ୍ଜିଂ ଥାଏ, ତାଙ୍କ ପାଇଁ ବି ଟିକେ କଷ୍ଟକର ଥାଏ କି ଖୋକା ଭାଇଙ୍କର ଗୀତକୁ ସେ ଯେଉଁଭଳି ଭାବରେ ଗାଉଥିଲେ ସେଇଭଳି ଡିଟୋ କରିବା ତାଙ୍କ ପାଇଁ ବି କେତେ କଷ୍ଟକର ହେଉଥିବ।
ନିହାତି ଭାବରେ ଥିଲା, ବହୁତ କଷ୍ଟକର ଥିଲା। ଆଉ ଏଇ ଯେତେ ଗୀତ ଆଜିକାଲିକା ଆସୁଛି, ସବୁ ଗୀତ, ବହୁତ ଗୀତ କେବେ ସହଜ ନଥାଏ, ତ ସବୁ ଗୀତ କଷ୍ଟ ଥାଏ। କିନ୍ତୁ ସେତେବେଳେ ଯୋଉ ଗୀତ ସେ ତିଆରି କରିଥିଲେ ଅକ୍ଷୟ ମହାନ୍ତି ସାର୍, ସେତେବେଳେ ବହୁତ ତାଙ୍କ ଗୀତ ଶୁଣିବାଟା ବହୁତ ସହଜ, କିନ୍ତୁ ଗାଇବା ସେତେବେଳେ ବହୁତ କଷ୍ଟ ଥାଏ ମଞ୍ଚରେ ଯେତେବେଳେ ମୁଁ ଗାଏ। ତଥାପି ବହୁତ ଚେଷ୍ଟା କରେ ଶିଖିବା ପାଇଁ, ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ତ ଚ୍ୟାଲେଞ୍ଜିଂ ଥାଏ ତାଙ୍କ ଗୀତ ଗାଇବା ପାଇଁ।
ଏମିତି ଅନେକ ଗୀତ ଗାଇଛନ୍ତି, କୋଉ ଗୀତକୁ ଆଜି ଆପଣ ମନେ ପକେଇବେ? ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମେ ମନ୍ଦ ନୁହେଁ, ଏମିତି ଅନେକ ଗୀତ।
ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ବୟସର ନନ୍ଦିନୀ ଗୋ ସଙ୍ଗ ତୁମ ମନ୍ଦ ନୁହେଁ, ମନ୍ଦ ନୁହେଁ, ମନ୍ଦ ନୁହେଁ, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମ ମନ୍ଦ ନୁହେଁ।
ଅତି ସୁନ୍ଦର ଭାବରେ ଆପଣ
ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ ବସା ବାନ୍ଧି ରହେ ପକ୍ଷୀଟିଏ, ତୁମେ ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନା, ପୁଣି କିଏ କହେ ତାକୁ ପ୍ରେମ? ପୁଣ୍ୟର ନଦୀ ତୀରେ। ବହୁତ ଗୀତ ମନେ।
ଖୋକା ଭାଇଙ୍କର ଅବର୍ତ୍ତମାନରେ ଇଏ ସବୁ ଗୀତ ଗୁଡ଼ିକ ଆଜି ବି ତାଙ୍କୁ ଚିର ସବୁଜ କରି ରଖିଛି। ଶେଷରେ ହେ ଫଗୁଣ ତୁମେ ଗଲା ପରେ ପରେ ଏ ଗୀତଟି ଆମେ ଶୁଣିବା ଆପଣଙ୍କ କଣ୍ଠରୁ, ଏବଂ ଖୋକା ଭାଇଙ୍କୁ ଆଜି ଜନ୍ମଦିନରେ ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି ମଧ୍ୟ ହେବ।
ନିଶ୍ଚିତ ଭାବରେ। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ମୁଁ କିନ୍ତୁ ଚେଞ୍ଜ କରିଦେବି ଟିକେ ଲେଖା ଏଠି, ବର୍ତ୍ତମାନ ଆମେ ଯାହା ଅନୁଭବ କରୁଛୁ। ହେ ଅକ୍ଷୟ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା।
ଏବଂ ଅନେକ ଗୀତରେ ଏ ଯାତନା, ଏ କଷ୍ଟ କିଭଳି ଭାବରେ ଦୂର ହେବ ତାର ମଧ୍ୟ ସୂତ୍ର ଦେଇ ଦେଇ ଯାଇଛନ୍ତି ଖୋକା ଭାଇ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଲେଇ, ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଏତେ ସୁନ୍ଦର ସୁନ୍ଦର ଗୀତରେ ଆଜି ଖୋକା ଭାଇଙ୍କୁ ମନେ ପକାଇଲେ।